ସୁପ୍ରଭାତ ପିଲାମାନେ। ଆଜି ଆମେ ଆମର ପର୍ବପର୍ବାଣୀ ବିଷୟରେ ପଢ଼ିଥିଲେ, ଏବେ ଆମର ଜାତୀୟ ପର୍ବ ବିଷୟରେ ପଢ଼ିବା। ଆମର ପର୍ବପର୍ବାଣୀ ଗୁଡ଼ିକ ତୁମେ ସବୁ ମନେ ରଖିଛ। ଦଶହରା, ଦୀପାବଳି, ଏସବୁ ପର୍ବପର୍ବାଣୀ ଉପରେ ଆମେ ପଢ଼ିଥିଲେ। ଆଜି ଆମେ ଜାତୀୟ ପର୍ବ ବିଷୟରେ ଜାଣିବା। କେତେକ ପର୍ବକୁ ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ ପାଳନ କରିଥାନ୍ତି। ଏହାକୁ ଜାତୀୟ ପର୍ବ କୁହାଯାଏ। ମନେ ରହିଲା, ଜାତୀୟ ପର୍ବ କାହାକୁ କୁହାଯାଏ? କେତେକ ପର୍ବକୁ ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ ପାଳନ କରିଥାନ୍ତି। ଏହାକୁ ଜାତୀୟ ପର୍ବ କୁହାଯାଏ। ଆମ ଦେଶବାସୀ ଯାକ ସମସ୍ତେ ଏହି ପର୍ବକୁ ପାଳନ କରନ୍ତି। ଏହି ପର୍ବମାନଙ୍କ ମଧ୍ୟରୁ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଜାତୀୟ ସଙ୍ଗୀତ ଗାନ କରାଯାଏ ଓ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଜାତୀୟ ସଙ୍ଗୀତ ଗାନ କରାଯାଏ ଆଉ ଜାତୀୟ ପତାକା ଉତ୍ତୋଳନ କରାଯାଏ କେବେ? ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ। ଆଚ୍ଛା, ଏଇଟା ତୁମେ ଜାଣିଲ। ଏଇ ଗୁଡ଼ିକ ହେଉଛି ଜାତୀୟ ଦିବସ। ଉତ୍କଳ ଦିବସ। ଉତ୍କଳ ଦିବସ କେବେ? ଏପ୍ରିଲ 1। ସ୍ୱାଧୀନତା ଦିବସ ଅଗଷ୍ଟ 15। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2। ସ୍ୱାଧୀନତା ଦିବସ ଆମେ ଜାଣିଛନ୍ତି, ସେଦିନ ଆମର 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଦିନଠୁ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଉ ଆମର ଜାତୀୟ ପତାକା ମଝିରେ ତିନୋଟି ରଙ୍ଗ ଅଛି। ଏଇଟା ଦେଖୁଛ ଜାତୀୟ ପତାକା। ଏଥିରେ ଦେଖ, ଉପରେ ଗୈରିକ ରଙ୍ଗ ଅଛି, ମଝିରେ ଧଳା ରଙ୍ଗ, ତଳେ ସବୁଜ ରଙ୍ଗ, ମଝିରେ ଗୋଟେ ଚକ୍ର ଚିହ୍ନ ଅଛି। ଏଟାକୁ ଅଶୋକ ଚକ୍ର କୁହାଯାଏ। ଜାତୀୟ ପତାକାରେ, ଜାତୀୟ ପର୍ବରେ ଆମେ ଜାତୀୟ ସଙ୍ଗୀତ ଗାନ କରୁ ଓ ଜାତୀୟ ପତାକାକୁ ସମ୍ମାନ ଜଣାଇଥାଉ। ଆମ ଜାତୀୟ ସଙ୍ଗୀତଟି ହେଲା ଜନଗଣ ମନ ଅଧି ନାୟକ ଜୟ ହେ। ଏଇଟା ଆମର ଜାତୀୟ ସଙ୍ଗୀତ ଲେଖା ହେଇଛି, ତୁମେ ସମସ୍ତେ ଦେଖୁଛ। ଆକୁ ତୁମେ ଅଭ୍ୟାସ କରିବ। ଆଉ ଜାତୀୟ ପର୍ବ ଆମ ଦେଶବାସୀଙ୍କ ମଧ୍ୟରେ ସ୍ନେହ, ବନ୍ଧୁତ୍ୱ, ଏକତାର ଭାବ ଜାଗ୍ରତ କରିଥାଏ। ଜାତୀୟ ପର୍ବ ଆମକୁ କ'ଣ ପ୍ରେରଣା ଦିଏ? ଦେଶବାସୀଙ୍କ ମଧ୍ୟରେ ସ୍ନେହ, ବନ୍ଧୁତ୍ୱ, ଏକତାର ଭାବ ଜାଗ୍ରତ କରିଥାଏ। ଜାତୀୟ ସଙ୍ଗୀତକୁ ଲେଖିଥିଲେ କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଜାତୀୟ ସଙ୍ଗୀତ ଗାନ କରିବାର ସମୟ ଅବଧି କେତେ? 52 ସେକେଣ୍ଡ। ଆମ ଜାତୀୟ ସଂକେତ ହେଉଛି ଅଶୋକ ସ୍ତମ୍ଭ। ଜାତୀୟ ପତାକା ମଝିରେ ଥିବା ଚକ୍ର ଅଶୋକ ଚକ୍ର। ଆମ ଦେଶ ସ୍ୱାଧୀନ ହୋଇଥିଲା କେବେ? 1947 ମସିହା ଅଗଷ୍ଟ 15 ତାରିଖ। ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା କେବେ? 1950 ମସିହା ଜାନୁଆରୀ 26 ତାରିଖ। ଗାନ୍ଧିଜୀଙ୍କ ପୁରା ନାମ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏଥର ତୁମେ ସବୁ ଦେଖିଲ, ଏସବୁ ଜାଣିଲ। ଆକୁ ତୁମେ ସବୁ ଘୋଷିବ, ଖାତାରେ ତାକୁ ସବୁ ଲେଖିବା ଅଭ୍ୟାସ କରିବ। ଆଉ ପିଲାମାନେ, ଏଠି ଦେଇଛି ତୁମ ଅଞ୍ଚଳରେ କେଉଁ ମାସରେ କେଉଁ ପର୍ବ ପାଳନ କରାଯାଏ, ତାକୁ ସବୁ ଲେଖିବ। ଏଠି ମାସର ନାଁ ଲେଖିବ, ଏଠି ପର୍ବର ନାଁ ଲେଖିବ। ଯେମିତି ବୈଶାଖ ମାସରେ ଆମର ପଣା ସଂକ୍ରାନ୍ତି, ଜ୍ୟେଷ୍ଠ ମାସରେ ରଜ ପର୍ବ, ଏମିତି ତୁମେ ସବୁ ମାସର ନାଁ ଗୁଡ଼ିକ ଲେଖିବ, ଏପଟେ ପର୍ବର ନାଁ ଗୁଡ଼ିକ ଲେଖିବ। ଏଥର ଏମାନଙ୍କୁ ସବୁ ଦେଖୁଛ, ଏମାନେ ସବୁ ହେଲେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶର। ଆଙ୍କୁ ଜାଣିଛ, ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏକି ଆମ ଦେଶକୁ ସ୍ୱାଧୀନ ଆଣିଥିଲେ। ଇଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଆଉ ଜଣେ ବୀରା ନାରୀ ମଧ୍ୟ। ଇଏ ହେଲେ କିଏ? ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ସମସ୍ତଙ୍କ ପାଇଁ ତାଙ୍କ ଦୁଃଖୀ ରଙ୍କିଙ୍କର ସେବା ସେ କରୁଥିଲେ, ଗରିବ ଲୋକଙ୍କର ସେବା କରୁଥିଲେ। ନଈ ବଢ଼ିରେ ସେ ଚୁଡ଼ା ଚାଉଳ ସବୁ ଲୋକମାନଙ୍କୁ ନେଇ ବାଣ୍ଟୁଥିଲେ। ଇଏ ହେଉଛନ୍ତି କିଏ? ଲାଲ ବାହାଦୁର ଶାସ୍ତ୍ରୀ। ଇଏ ବି ମଧ୍ୟ, ଆଙ୍କୁ ଶାନ୍ତିର କପୋତ କୁହାଯାଏ। ସବୁ ମହାପୁରୁଷଙ୍କ ମାନଙ୍କର ସବୁ ଫଟୋ ଦେଖୁଛ। ଏମାନଙ୍କର ସବୁ ଫଟୋକୁ ଦେଖି ଏମାନଙ୍କ ବିଷୟରେ ତୁମେ ସବୁ ଲେଖିବ। ଇଏ ହେଉଛନ୍ତି କିଏ ଜାଣିଛ? ବକ୍ସି ଜଗବନ୍ଧୁ। ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ। ଇଏ ହେଉଛନ୍ତି କିଏ? ମଧୁବାବୁ, ମଧୁସୂଦନ ଦାସ। ଆଙ୍କୁ ତୁମେ ଜାଣିଛ, ଇଏ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ। ଇଏ କହୁଛନ୍ତି କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ। କହୁଥିଲେ କ'ଣ? ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଇଏ ଭଗତ ସିଂ ଜାଣିଛ। ଇଏ ହେଉଛନ୍ତି କିଏ? ଜୟୀ ରାଜଗୁରୁ। ଏ ଡକ୍ଟର ବି.ଆର୍. ଆମ୍ବେଦକର। ଇଏ ହେଉଛନ୍ତି ଚାଖି ଖୁଣ୍ଟିଆ। ତମେ ସବୁ ଜାଣିଲ ଏମାନଙ୍କ ମହାପୁରୁଷଙ୍କ ବିଷୟରେ। ଏମାନଙ୍କ ବିଷୟରେ ତୁମେ ସବୁ ଲେଖିବ। ଏଥର ତୁମମାନଙ୍କୁ ଯେ କିଛି ଘର ପାଠ ଦେଉଛି। ଘର ପାଠ ହେଉଛି ଏ ଅଭ୍ୟାସର 1 ନମ୍ବର, 2 ନମ୍ବର, 3 ନମ୍ବର ତୁମେ ଖାତାରେ କରିବ ଆଉ ବହିରେ ମଧ୍ୟ କରିବ। କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।